ସରକାରୀ କ୍ୱାର୍ଟର୍ସରୁ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହୋଇଛି ବୃଦ୍ଧ ଦମ୍ପତିଙ୍କ ମୃତଦେହ। ବଲାଙ୍ଗୀର ସହର ଚନ୍ଦ୍ରଶେଖର ନଗରର ଏକ କ୍ୱାର୍ଟର୍ସରୁ ଉଦ୍ଧାର କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ମୃତକ ବୃଦ୍ଧ ଦମ୍ପତି ହେଲେ ବଲାଙ୍ଗୀର ସଦର ବ୍ଲକ କୁଡ଼ାସିଂହା ଗାଁର ବୃନ୍ଦାବନ ସାହୁ ଓ ନିରାଶ ସାହୁ। ବୃଦ୍ଧ ଜଣଙ୍କର ମୃତଦେହ ଘର ଭିତରେ ପଡ଼ି ରହିଥିବା ବେଳେ ଝରକାରେ ବନ୍ଧା ଅବସ୍ଥାରେ ବୃଦ୍ଧାଙ୍କ ବେକରେ ରସି ଲାଗିଥିଲା। ତେବେ କ'ଣ ପାଇଁ ଦମ୍ପତିଙ୍କର ମୃତ୍ୟୁ ହୋଇଛି ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ବୁଢ଼ା ବେମାର ପଡ଼ିଥିଲା। ବୁଢ଼ା ବେମାର ପଡ଼ିଲା ଯେନ୍ତା ଘା ଦା ହେଇଯାଇଥିଲା ଶୁଇ ଶୁଇ କରି। ବୁଢ଼ୀ ମୁଇଁ କେତେ ଯତ୍ନେ ପାରମି ବୋଇଲା, ହେନ୍ତା ସେ କଲା କି କାଣା ଯେ ରସି ପକେଇ କରି ସେ ବି ହେଟା ହେଇଯାଇଛି। ଆଇଲି ସକାଳୁ ଶାଗ ଟିକେ ଆଣିଦେଲି, କପା ଟିକେ ପିଟଲି ଯେନ୍ତା ନି ଖୋଲିଲା, ନି ଖୋଲିଲା ଯେନ୍ତା ସେ ଆମ ନନୀକେ କହିଲି, ଯା ତ ନନୀ ସିଆଡ଼ୁ କିନ୍ଦ୍ରି କରି ଯା ବୋଇଲି। ସେ ଆର୍ ଗଲା ଆର୍ ଫାଡ଼ି କରି ଆଇଲା ଯେନ୍ତା ବୁଢ଼ୀ କୁତେଇ ହେଇଛେ କପାଟାରୁ।
ତ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, କେଉଁ ପରିସ୍ଥିତିରେ ସନ୍ଦେହଜନକ ମୃତ୍ୟୁ ହୋଇଛି କିଛି ସୂଚନା ମିଳିଲାଣି କି? ପାରିପାର୍ଶ୍ୱିକ ପରିସ୍ଥିତି କ'ଣ କହୁଛି, ପୋଲିସ କ'ଣ କହୁଛି?
ଦେଖନ୍ତୁ ଉଦିତ, ଏପର୍ଯ୍ୟନ୍ତ ତ ପୋଲିସ କୌଣସି ମତାମତ ଦେଇନି, କିନ୍ତୁ ପୋଲିସ ତଦନ୍ତ ଜାରି ରଖିଛି। ଶବକୁ କେମିତି ଉଦ୍ଧାର କରାଯିବ, ଉଦ୍ଧାର କଲା ପରେ ତାକୁ ପୋଷ୍ଟମର୍ଟମ ପାଇଁ ପଠାଇବ, ପୋଷ୍ଟମର୍ଟମ ପରେ ହିଁ କିଛି ଜଣାପଡ଼ିବ ବୋଲି ଯାହା କ୍ୟାମେରା ସାମ୍ନାରେ ନହେଲେ ବି ଯାହା ସୂଚନା ଦଉଛନ୍ତି ଥାନା ଅଧିକାରୀ। କିନ୍ତୁ ପୁରା ଘଟଣାକୁ ଯଦି ଦେଖିବା, ଟିକେ ସନ୍ଦେହଜନକ ଅବସ୍ଥାରେ ଶବ ପଡ଼ିଛି। ଯେହେତୁ ସେ ଯୋଉ ଝରକାରେ ପ୍ଲାଷ୍ଟିକ ଦଉଡ଼ି ଦେଇକି ସେ ବୃଦ୍ଧା ମହିଳା ଯୋଉ ମରିକି ପଡ଼ିଛନ୍ତି, ସେ ଝରକାଟା ବେଶୀ ହେଲେ 2 ଫୁଟ ଉଚ୍ଚ ହବ। ସେ 2 ଫୁଟ ଉଚ୍ଚରେ ବେକରେ ଦଉଡ଼ି ଦେଇକି ସେ କେମିତି ଭାବରେ ମୃତ୍ୟୁବରଣ କଲେ? ତାପରେ କିଛି ଦୂରରେ 2-3 ମିଟର ଦୂରରେ ମରିକି ପଡ଼ିଛନ୍ତି ତାଙ୍କ ସ୍ୱାମୀ, ସେ ବୃଦ୍ଧ ମରିକି ପଡ଼ିଛନ୍ତି। ତ ଦି ଜଣଙ୍କ କେଉଁ ଅବସ୍ଥାରେ ମୃତ୍ୟୁ ହେଲା ତାହା ସନ୍ଦେହଜନକ ଅବସ୍ଥାରେ ରହିଛି। ଆଉ ଯଦି ପୁରା ଘଟଣାକୁ ଦେଖିବା, ଏମାନେ ହେଉଛନ୍ତି ବଲାଙ୍ଗୀର ସଦର ବ୍ଲକ କୁଡ଼ାସିଂହା ଗାଁର ବୃନ୍ଦାବନ ଏବଂ ନିରାଶ। ଏ ଦି ଜଣ 3 ବର୍ଷ ତଳେ ବଲାଙ୍ଗୀର ସହରକୁ ଆସିଥିଲେ। ତାଙ୍କର ଜଣେ ପାଲିତା କନ୍ୟା, ଯାହାକୁ କି ସେମାନେ ବାହା ମଧ୍ୟ କରାଇଥିଲେ, ସେ ପାଲିତା କନ୍ୟା ଘରେ ରହୁଥିଲେ। କିନ୍ତୁ ସେ ତାକୁ ଘରୁ କାଢିଦେଲେ, ବାହାର କରିଦେଲେ ବୋଲି ସେ ସମୟରେ ଯୋଉ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା। ତାପରେ ସେ ଆସିକି ଚନ୍ଦ୍ରଶେଖର ନଗରରେ ବୁଲାବୁଲି କରୁଥିଲା। ଦି ବୁଢା ବୁଢୀଙ୍କୁ ପଡା ଲୋକ ଖାଇବାକୁ ଦେଇଥିଲେ। ଜଣେ କନକ ବୋଲି ମହିଳା ତାଙ୍କ ଝୁପୁଡି ଘରେ ଆଶ୍ରୟ ଦେଇଥିଲେ। କିନ୍ତୁ ଝୁପୁଡି ଘର କିଛି ଦିନ ହେଲା ଭାଙ୍ଗିଯିବା ପରେ ଗୋଟେ ସରକାରୀ କ୍ୱାର୍ଟରରେ ରହୁଥିଲେ। ଆଉ 10-15 ଦିନ ଆଗରୁ ଯୋଉ ବୃଦ୍ଧ ଜଣକ ସେ କୌଣସି ରୋଗରେ ଆକ୍ରାନ୍ତ ହେଇ ଗୁରୁତର ହେଇଥିଲେ, ବଲାଙ୍ଗୀର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 2-4 ଦିନ ତଳେ ସେ ହସ୍ପିଟାଲରୁ ଘରକୁ ଆସିଥିଲେ। ତ ସେ ବୃଦ୍ଧଙ୍କର ମୃତ୍ୟୁ ହେଇଛି ଏବଂ ବୃଦ୍ଧା ମହିଳାଙ୍କର ବେକରେ ଦଉଡ଼ି ରହିଛି। ତ ଏଠି ସନ୍ଦେହ କରୁଛନ୍ତି ଯୋଉ ସ୍ଥାନୀୟ ଲୋକ ଅଛନ୍ତି, ଯେଉଁମାନେ ଆଶ୍ରୟ
ସ୍ଥାନୀୟ ଲୋକେ ଯେଉଁମାନେ ଅଛନ୍ତି ସେ ଆଖପାଖ ଅଞ୍ଚଳରେ, ସେମାନେ କ'ଣ କହୁଛନ୍ତି? କେତେବେଳେ ଏହି ଘଟଣା ଘଟିଛି, କିଛି ଘଟଣା ବିଷୟରେ ସେମାନଙ୍କୁ କିଛି ସୂଚନା ମିଳିଥିଲା କି ସେ ସମୟରେ?
ଦେଖନ୍ତୁ, ସେମାନେ ଯାହା କହୁଛନ୍ତି, ଯିଏ ଆଶ୍ରୟ ଦେଇଥିଲେ ସେ ମହିଳା ବି ଯାହା କହୁଥିଲେ ଏବଂ ସ୍ଥାନୀୟ ଲୋକ କହୁଥିଲେ, ଗତକାଲି ସନ୍ଧ୍ୟାରେ ସେମାନେ ଖାଇବାକୁ ଦେଇଥିଲେ। ସେ ବୁଢା ବୃଦ୍ଧ ଯୋଉ ଅଛନ୍ତି ଏବଂ ବୃଦ୍ଧାଙ୍କୁ ଖାଇବାକୁ ଦେଇଥିଲେ ସେମାନେ ରାତିରେ। ତାପରେ ଆଜି ସକାଳୁ ଯେତେବେଳେ ଯାଇକି ଦେଖିଛନ୍ତି, ଏଇଭଳି ଅବସ୍ଥାରେ ସେମାନେ ଦି ଜଣ ପଡିଥିଲେ। ତ ସେମାନେ ଗୋଟେ ଜିନିଷ ସନ୍ଦେହ କରୁଛନ୍ତି ଯେ ଯୋଉ ବୃଦ୍ଧ ଜଣକ ଯୋଉ ଥିଲେ ସିଏ ରୋଗରେ ଆକ୍ରାନ୍ତ ହେଇଥିଲେ, ସେ ମରିଯିବା ପରେ ହୁଏତ ସେଥିରେ ମେରମାଣ ହେଇ ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ନା ଆତ୍ମହତ୍ୟା କରିଛନ୍ତି ବୃଦ୍ଧା ମହିଳା, ନା ତାଙ୍କୁ ଆଉ କଣ ରହିଛି। ଯେହେତୁ ଆତ୍ମହତ୍ୟା କରିଛନ୍ତି ବୋଲି ବି କହି ହେଉନି, ଯେହେତୁ ସେ ଯୋଉ ପ୍ଲାଷ୍ଟିକ ଦଉଡ଼ିଟା ଲାଗିଛି, ଏ 2 ଫୁଟ ଉଚ୍ଚ ଝରକାରେ ଯେହେତୁ ଦଉଡ଼ି ଲାଗିକି ମରିଛନ୍ତି, ସେଥିପାଇଁ ପୁରା ସନ୍ଦେହଜନକ ଅବସ୍ଥାରେ ରହିଛି।
ଘଟଣାର ତଦନ୍ତ ହେଲେ ଆଗକୁ ଘଟଣା ଉପରୁ ପରଦା ହଟିବ, କ'ଣ ବାସ୍ତବରେ ଜିନିଷ ଘଟିଛି ତାହା ହିଁ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ମିଶ୍ର, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବାବଦରେ।